ଯନ୍ତ୍ରୀଙ୍କ ଘରୁ 1 କୋଟି 36 ଲକ୍ଷ ଟଙ୍କା ଜବତ ହୋଇଛି। ମାଲକାନଗିରି ଅଧୀକ୍ଷଣଙ୍କ ଅମାପ ସମ୍ପତ୍ତି, ଯାହାକୁ ବର୍ତ୍ତମାନ ସମୟରେ ଯେମିତିକି ତାର ଯନ୍ତ୍ରୀଙ୍କ ଘରୁ 1 କୋଟି 36 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ଯାହା ଏ ଟଙ୍କା ନଗଦ ମିଳିଛି ଏବଂ ଭୁବନେଶ୍ୱର ଫ୍ଲାଟ୍ରୁ 1 କୋଟି 36 ଲକ୍ଷ 75 ହଜାର ଟଙ୍କା ମିଳିଛି। ଚଢ଼ାଉ ବେଳେ 1 କେଜି 200 ଗ୍ରାମର ସୁନା ଭିଜିଲାନ୍ସ ଜବତ କରିଛି। ଭିଜିଲାନ୍ସ ଇତିହାସରେ ହୁଏତ ପ୍ରଥମ ଥର ପାଇଁ ଟଙ୍କା ଆଉ ସୁନା ଏତେ ମାତ୍ରାରେ ଜବତ ହୋଇଛି। ଭିଜିଲାନ୍ସ ଇତିହାସରେ ପ୍ରଥମ। ଚତୁର୍ଥ ଦିନରେ ଆଶିଷ ଦାସଙ୍କ ଘରେ ଏ ଚଢ଼ାଉ ଚାଲିଛି ଆଉ ଏଯାଏ 8 କୋଟିରୁ ଅଧିକ ଟଙ୍କାର ଅସ୍ଥାବର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରୁ ନଗଦ 1 କୋଟି 36 ଲକ୍ଷ 75 ହଜାର ଟଙ୍କା ଯାହା ମିଳିଛି ତାଙ୍କର ଭୁବନେଶ୍ୱର ଫ୍ଲାଟ୍ରୁ। କେବଳ ସେତିକି ନୁହେଁ, ଚଢ଼ାଉ ବେଳେ 1 କେଜି 200 ଗ୍ରାମ ସୁନା ବି ମିଳିଛି। ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ପାଇଁ ଏତେ ଟଙ୍କା ଆଉ ସୁନା ଯାହାକି ଜବତ ହୋଇଛି। ତେବେ ମାଲକାନଗିରିର ଅଧୀକ୍ଷଣ ଯାହା ରହିଛନ୍ତି, ତାଙ୍କ ଅମାପ ସମ୍ପତ୍ତିକୁ ନେଇକି ଏବେ ଚର୍ଚ୍ଚା। ତାଙ୍କର এই ଅମାପ ସମ୍ପତ୍ତିକୁ ନେଇକି ଭିଜିଲାନ୍ସ ଅଧିକାରୀ ଯେଉଁମାନେ ରେଡ୍ କରୁଥିଲେ, ତାଙ୍କର ମଧ୍ୟ ଆଖି ଖୋସି ହେଇଯାଇଛି। କାରଣ ଭିଜିଲାନ୍ସ ଇତିହାସରେ ଏହା ପ୍ରଥମ, ଏତେ ମାତ୍ରାରେ ଟଙ୍କା ଆଉ ସୁନା ପ୍ରଥମ ଥର ପାଇଁ ସେମାନେ ଯାହାକି ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଏବଂ ଯଦି ତାଙ୍କର ସମ୍ପତ୍ତିର ତାଲିକା ଦେଖିବା, ତାହେଲେ ତାଙ୍କର ମାଲକାନଗିରି ଅଧୀକ୍ଷକଙ୍କ ଘରୁ ନଗଦ 1 କୋଟି 36 ଲକ୍ଷ ଟଙ୍କା ଭିଜିଲାନ୍ସ ଜବତ କଲା। ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ପାଇଁ ଏତେ ପରିମାଣର ନଗଦ ଟଙ୍କା ଆଉ ସୁନା ଜବତ ହୋଇଛି। ଚତୁର୍ଥ ଦିନରେ ଭିଜିଲାନ୍ସର ମାଲକାନଗିରିର ଅଧୀକ୍ଷଣ ଆଶିଷ କୁମାର ଦାସଙ୍କର ବିଭିନ୍ନ ସ୍ଥାନରେ ଯେତେବେଳେ ଚଢ଼ାଉ ଚାଲିଛି ଆଉ ଚଢ଼ାଉ ବେଳେ ଏସବୁ ଜିନିଷ ଜବତ ହୋଇଛି। ତ ଯେମିତିକି ଆମେ ଆଲୋଚନା କରୁଥିଲେ, ଭିଜିଲାନ୍ସ ଇତିହାସରେ ଏହା ପ୍ରଥମ ଥର। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଦେବବ୍ରତ, ଭିଜିଲାନ୍ସ ଇତିହାସରେ ଏହା ପ୍ରଥମ ଥର ଯେ ଏତେ ପରିମାଣର ଟଙ୍କା ଆଉ ସୁନାକୁ ଜବତ କରାଯାଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଭିଜିଲାନ୍ସ ଅଧିକାରୀ ମଧ୍ୟ ଗତ 4 ଦିନ ଧରି ଅହରହ ପରିଶ୍ରମ ଜାରି ରଖିଛନ୍ତି। ତଥାପି କିନ୍ତୁ ତାଙ୍କ ଯୋଉ ସମ୍ପତ୍ତିର ତାଲିକା କିନ୍ତୁ ଶେଷ ହଉନାହିଁ। ବିଶେଷ କରି ମାଲକାନଗିରି ଯୋଉ ଡିସିବି ବ୍ୟାଙ୍କ ଠାରୁ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଥିଲା, 10 ଲକ୍ଷ ଟଙ୍କା ନଗଦ ନେଇ ଯେତେବେଳେ ସେ ଅଟୋ ଯୋଗେ ଯାଉଥିଲେ, ସେଇ ସମୟରେ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆଜି 4 ଦିନ ସରିଛି, ତଥାପି କିନ୍ତୁ ସେଇ ପ୍ରକ୍ରିୟା ଶେଷ ହଉନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ, ପ୍ରାୟ 8 କୋଟିର ଉର୍ଦ୍ଧ୍ୱ ଟଙ୍କାର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଜବତ ହୋଇସାରିଛି। ଏଥିରୁ ଆଜି ଯୋଉ ବାରଙ୍ଗ ଠାରେ ଯୋଉ ତାଙ୍କର ବାସଭବନ ରହିଛି, ସେଠାରେ ଆଖି ଟେରା କରିଦେଲା ଭଳିଆ ସେଠୁ ଯୋଉ ଟଙ୍କା ବର୍ତ୍ତମାନ ଜବତ ହୋଇଛି, ମୋଟାମୋଟି ଭାବରେ 1 କୋଟି 15 ଲକ୍ଷ ଟଙ୍କା ଆଜି ସେଠାରେ ଜବତ ହୋଇଛି। ପୂର୍ବରୁ ମାଲକାନଗିରିରୁ ପ୍ରାୟ 21-22 ଲକ୍ଷ ଟଙ୍କା ଜବତ ହୋଇସାରିଥିଲା। ମୋଟାମୋଟି 1 କୋଟି 36 ଲକ୍ଷ ଟଙ୍କା ନଗଦ ଜବତ ହୋଇଛି ସେଇ ସୁପରିଟେଣ୍ଡିଂ ଇଞ୍ଜିନିୟର ଆଶିଷ କୁମାର ଦାସଙ୍କ ଠାରୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏତେ ପରିମାଣର ଟଙ୍କା ଏକକାଳୀନ କେବେ ମଧ୍ୟ ଜବତ ହୋଇନଥିଲା। କେବଳ ଟଙ୍କା ନୁହଁ, ସୁନା କଥା ଯଦି କହିବେ, ମାଲକାନଗିରିରୁ ମଧ୍ୟ 602 ଗ୍ରାମ ସୁନା ଜବତ ହୋଇଥିଲା। ଏବେ ପୁଣି ସେଇ ବାରଙ୍ଗର ଯୋଉ ତାଙ୍କର ଫ୍ଲାଟ ରହିଛି, ଆପାର୍ଟମେଣ୍ଟ ରହିଛି, ସେଠାରେ ମଧ୍ୟ 600 ଗ୍ରାମ, ମୋଟାମୋଟି କେଜି 200 ଗ୍ରାମ ସୁନା। ବିଶେଷ କରି ଯଦି ସୁନା କଥା ଦେଖିବେ, ସୁନା ବିସ୍କୁଟ ସେ ରଖୁଥିଲେ, ସୁନାର କଏନ ସେ ରଖୁଥିଲେ। ଏବଂ ମାଲକାନଗିରିର ଯୋଉ ଚିତ୍ର ଆମେ ଦେଖିଥିଲୁ, ଯୋଉ ଛୋଟ ଛୋଟ ବାକ୍ସ ଭିତରେ କେମିତି ଲକର ଭିତରେ ସେ ଲକର ଗୁଡିକୁ ଲକ୍ କରି ଠିକାଦାରଙ୍କ ପାଖରେ ରହୁଥିଲେ, ରଖୁଥିଲେ ସେଇ ବକ୍ସ ଗୁଡିକୁ, ଯୋଉ ଭାନୁମତି ପେଡି କଥା କୁହାଯାଉଛି, ଏମିତି ଅନେକ ପେଡି ତାଙ୍କ ପାଖରେ ରହିଛି। ସେ ପେଡି ଭିତରେ ଗହଣା, ସୁନା ଏବଂ ଯୋଉ ସୁନା କଏନ ଏବଂ ନଗଦ ଟଙ୍କାକୁ ସେ ରଖୁଥିଲେ ଏବଂ ତାଲା ପକାଇ ଚାବି ନିଜ ପାଖରେ ରଖୁଥିଲେ। ଯୋଉ ଭିଜିଲାନ୍ସ ଯୋଉ ଖୋଳତାଡ଼ରୁ ବର୍ତ୍ତମାନ ଯୋଉ ଯାହା ସବୁ ଜଣାପଡୁଛି, ଏବେ ମଧ୍ୟ ବିଭିନ୍ନ ବ୍ୟାଙ୍କରେ, ଓଡ଼ିଶାର ବିଭିନ୍ନ ବ୍ୟାଙ୍କରେ ତାଙ୍କର ଅନେକ ଲକର ରହିଛି, ସେଗୁଡ଼ିକୁ ମଧ୍ୟ ଖୋଲାଯିବାର ଆବଶ୍ୟକତା ରହିଛି, ଖୋଲାଯିବା ବାକି ରହିଛି ବୋଲି କୁହାଯାଇପାରେ। ତେବେ ସବୁଠାରୁ
ନିହାତି ତ ଯଦି ସେଗୁଡ଼ିକ ବି ଖୋଲାଯିବ ଦେବବ୍ରତ, ଆମେ କହିପାରିବା ଆହୁରି ଯୋଉ ସମ୍ପତ୍ତି ତାଲିକା ଲମ୍ବିପାରେ।
ନିଶ୍ଚିତ ଭାବରେ ସମ୍ପତ୍ତି ତାଲିକା ଲମ୍ବିବା ସ୍ୱାଭାବିକ। ବର୍ତ୍ତମାନ ସୁଦ୍ଧା ପ୍ରାୟ 7ରୁ 8 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ। ୟୁଟିଆଇ ବଣ୍ଡ 25 ଲକ୍ଷ ଟଙ୍କାର ଏବଂ କେବଳ ଏକ୍ସିସ୍ ବ୍ୟାଙ୍କ, ଯୋଉ ମାଲକାନଗିରି ଏକ୍ସିସ୍ ବ୍ୟାଙ୍କରେ ପ୍ରାୟ 80 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ ତାଙ୍କ ନାଁରେ, ତାଙ୍କ ସ୍ତ୍ରୀଙ୍କ ନାଁରେ, ତାଙ୍କ ପୁଅଙ୍କ ନାଁରେ ଏବଂ ତାଙ୍କ ସମ୍ପର୍କୀୟ ଇଭେନ ବେନାମୀ ଫିକ୍ସ ଡିପୋଜିଟ ମଧ୍ୟ ସାମ୍ନାକୁ ଆସିଛି। ଯୋଉ ଆକ୍ସିସ୍ ବ୍ୟାଙ୍କର ଲକରରୁ ଏଇ ସବୁ ସମ୍ପତ୍ତି ବାହାରିଛି ଏବଂ ସୂଚନା ମଧ୍ୟ ଆସୁଛି, ଯୋଉ କେଉଁଝରର ଯୋଉ ଏସବିଆଇ ଲକରରେ ମଧ୍ୟ 16 ଲକ୍ଷ ଟଙ୍କା ଥିଲା, ତାହା ମଧ୍ୟ ଜବତ ହୋଇଛି। ତେବେ ସମ୍ପତ୍ତିର ତାଲିକା ଏମିତି ଲମ୍ବି ଲମ୍ବି ଯାଉଛି ବିଜୟଲକ୍ଷ୍ମୀ, ହିସାବ ରଖିବା ବର୍ତ୍ତମାନ କଷ୍ଟକର ହୋଇ ପଡିଲା କେତେ ଟଙ୍କାର ଅସ୍ଥାବର ସମ୍ପତ୍ତି ତାଙ୍କ ପାଖରେ ରହିଛି। ଏନଏସସି ଯୋଉ ପୋଷ୍ଟାଲ ଡିପୋଜିଟ ଠାରୁ ଆରମ୍ଭ କରି ବିଭିନ୍ନ ବୀମା।
50 ଲକ୍ଷ ଟଙ୍କାର ବୀମା ପ୍ରତିବର୍ଷ ପ୍ରିମିୟମ ସେ ବାନ୍ଧୁଥିଲେ। ବିଜୟଲକ୍ଷ୍ମୀ, ଏଥର ଆପଣ ଅନୁମାନ କରିପାରୁଥିବେ କେତେ ଟଙ୍କାର ତାଙ୍କ ପାଖରେ ସମ୍ପତ୍ତି ରହିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେ ମାଲକାନଗିରିରେ ଯୋଉ ସୁପରିଟେଣ୍ଡିଂ ଇଞ୍ଜିନିୟର, ଯୋଉ ଗ୍ରାମ୍ୟ ନିର୍ମାଣ ଡିଭିଜନ 1ର ସେ ସୁପରିଟେଣ୍ଡିଂ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। 2 ବର୍ଷ ପୂର୍ବେ ସେ ଆସୁଥିଲେ, ତାଙ୍କର ବଦଳି ହେଇଯାଇଥିଲା 3 ମାସ ପୂର୍ବରୁ ବିଜୟଲକ୍ଷ୍ମୀ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସୁଛି, ପ୍ରାୟ ବହୁ ଟଙ୍କା ଖର୍ଚ୍ଚ କରି ସେ ଟ୍ରାନ୍ସଫର ଅର୍ଡରକୁ କ୍ୟାନସଲ କରିଥିଲେ ଏବଂ ମାଲକାନଗିରିରେ ସେ ଅବସ୍ଥାପିତ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସ୍ୱାଭିମାନ ଅଞ୍ଚଳ କଥା ଆପଣ ଜାଣିଥିବେ ବିଜୟଲକ୍ଷ୍ମୀ। ସ୍ୱାଭିମାନ ଅଞ୍ଚଳରେ ପ୍ରାୟ 300ରୁ 400 କୋଟି ଟଙ୍କାର ରାସ୍ତା ନିର୍ମାଣ କାମ ସେଠାରେ ଚାଲିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରାସ୍ତା ନିର୍ମାଣ ସେଇ ଅଞ୍ଚଳରେ ଚାଲିଛି। ଏବଂ ଯାହା ବର୍ତ୍ତମାନ ତଥ୍ୟ ସବୁ ସାମ୍ନାକୁ ଆସୁଛି, ସେଇ ଅଞ୍ଚଳରେ ଯୋଉ ସବୁ ଘାଟ କଟିଂ ହଉଥିଲା, ଯୋଉ ଘାଟି ରାସ୍ତାକୁ କଟା ଯାଉଥିଲା, ସେଠାରେ ଫଲ୍ସ ବିଲ୍ ହବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୋଉ ସବୁ ଫଲ୍ସ ବିଲ୍, କେବଳ କାଗଜପତ୍ରରେ ଯୋଉ ସବୁ ଅର୍ଥ ପଇଠ ହଉଥିଲା, ସେଥିରୁ ମୋଟା ଅଙ୍କ ଏଇ ସୁପରିଟେଣ୍ଡିଂ ଇଞ୍ଜିନିୟର ଠାରୁ ଆରମ୍ଭ କରି ସେ ବିଭାଗୀୟ ଅଧିକାରୀଙ୍କ ପାଖକୁ ପହଞ୍ଚୁଥିଲା। ମୋଟାମୋଟି ଭାବରେ 25ରୁ 50% ପିସି ସେଇ ଫଲ୍ସ ବିଲ୍ରୁ ତାଙ୍କୁ
ନିହାତି ତ ଆହୁରି ସମ୍ପତ୍ତି ତାଲିକା ବଢିପାରେ। ଚତୁର୍ଥ ଦିନରେ ଯଦି ଏତିକି, ତାହେଲେ ଆହୁରି ଯେତେବେଳେ ସମ୍ପତ୍ତି ତାଲିକା ଲମ୍ବିବ ତାହେଲେ ଆହୁରି କେତେ ହେବ। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।